Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ବହୁତ ବଡ଼ ନ୍ୟୁଜ୍ ଆସିସାରିଛି କି ଆପଣମାନଙ୍କର School and Mass Education Department ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ଷ୍ଟୁଡେଣ୍ଟ, ଡାଇରେକ୍ଟଲି କହି ରଖୁଛି କି ଆପଣମାନଙ୍କର ନବମ ଏବଂ ଏକାଦଶ ଶ୍ରେଣୀର ପିଲାମାନଙ୍କର ସ୍କୁଲ ଏବେ ସସ୍ପେଣ୍ଡ କରିଦିଆଯାଇଛି 30 ଏପ୍ରିଲ ପର୍ଯ୍ୟନ୍ତ। କେବେ ପର୍ଯ୍ୟନ୍ତ? 30 ଏପ୍ରିଲ ପର୍ଯ୍ୟନ୍ତ। ଆମେ ଡିଟେଲ୍ସ ନ୍ୟୁଜ୍ ପଢ଼ିବା, ତା ପୂର୍ବରୁ କହି ରଖୁଛି, ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଛନ୍ତି, all notification, notes, doubt clearing classes attend କରିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ଷ୍ଟୁଡେଣ୍ଟ, ଆପଣଙ୍କର 30 ଏପ୍ରିଲ ପର୍ଯ୍ୟନ୍ତ ଏକ୍ଜାମ୍, ସରି, ସ୍କୁଲ ନବମ ଏବଂ ଏକାଦଶ ଶ୍ରେଣୀ ପିଲାଙ୍କର ବନ୍ଦ ରହିବ। କିନ୍ତୁ ଦଶମ ଶ୍ରେଣୀ ପିଲା ଏବଂ +2 ଶ୍ରେଣୀ ପିଲା କ୍ଲାସେସ୍ ଆଟେଣ୍ଡ କରିବେ, ଯେହେତୁ ସେମାନଙ୍କର କାଉନସିଲ୍ ଏକ୍ଜାମ୍ ଏବଂ +2, ସରି, ବୋର୍ଡ଼ ଏକ୍ଜାମ୍ ଏବଂ କାଉନସିଲ୍ ଏକ୍ଜାମ୍ ହେବାକୁ ଯାଉଛି। ତେଣୁକରି ସେମାନଙ୍କର କ୍ଲାସେସ୍ ଚାଲୁ ରହିବ ୱିଥ୍ ପ୍ରିକସନ୍ସ। ଯେମିତି ଆମେ ମାସ୍କ ୟୁଜ୍ କରୁଥିଲେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିଲେ, ହ୍ୟାଣ୍ଡ ହାଇଜେନିକ୍ ଯାହା ବି ଆମେ ୟୁଜ୍ କରୁଥିଲେ, ସେସବୁ ପ୍ରୋସେସ୍ ଆପଣେଇକି ଆମେ ଆମର +2 ଏବଂ 10th class attend କରିବା। ବଟ୍ ନବମ ଶ୍ରେଣୀ ପିଲା ଆଉ ଏକାଦଶ ଶ୍ରେଣୀ ପିଲା ଯେଉଁମାନେ ହଷ୍ଟେଲରେ ବି ରହୁଛନ୍ତି, ସେମାନେ ଏବେ ଘରକୁ ଯାଇପାରିବେ, କିନ୍ତୁ ଅନଲାଇନ୍ କ୍ଲାସେସ୍ ବୋଧ ହୁଏ ଚାଲିପାରିବ। ଯଦି ସ୍କୁଲ ତରଫରୁ ଇନଫର୍ମେସନ୍ ମିଳିଲା, ତାହେଲେ ଆପଣଙ୍କର ଅନଲାଇନ୍ କ୍ଲାସେସ୍ ଚାଲିବ ଯେମିତି ଆଗରୁ ଚାଲୁଥିଲା। ବଟ୍ ଏବେ 30 ଏପ୍ରିଲ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ଯେହେତୁ ଆମର କୋରୋନା ପୁଣି ସେକେଣ୍ଡ ଷ୍ଟ୍ରେନ୍ରେ ବହୁତ ଜୋରରେ ବ୍ୟାପିବାରେ ଲାଗିଛି, ତେଣୁକରି ନବମ ଏବଂ ଏକାଦଶ ଶ୍ରେଣୀକୁ ବନ୍ଦ କରିଦିଆଯାଇଅଛି। ଏଗେନ୍ ଷ୍ଟୁଡେଣ୍ଟ, ଯେତେବେଳେ ଆପଣମାନଙ୍କ ପୁଣି ଥରେ ନୋଟିଫିକେସନ୍ ଆସିଯିବ, ତ ସେତେବେଳେ ଆପଣଙ୍କର ସ୍କୁଲ ଖୋଲା ଚାଲିବ। କିନ୍ତୁ 30 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲକୁ ସସ୍ପେଣ୍ଡ କରିଦିଆଯାଇଛି। ଆଶା କରୁଛି ଆପଣମାନେ ପ୍ରପରଲି ଇନଫର୍ମେସନ୍ ପଢ଼ିସାରିଥିବେ। ଯଦି ନ ପଢ଼ିଛନ୍ତି, ଏବେ ଆପଣମାନଙ୍କୁ ଦେଖାଇ ଦେଉଛି। 30 ତାରିଖ 4 ମାସ, 4 ମାସ ମାନେ ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲକୁ ଇମିଡ଼ିଏଟଲି କ୍ଲୋଜ୍ କରିଦିଆଯାଇଛି। ଏଗେନ୍ ଦଶମ ଏବଂ +2 ଶ୍ରେଣୀ କଣ୍ଟିନ୍ୟୁ ରହିବ ଟିଲ୍ 25/4 ପର୍ଯ୍ୟନ୍ତ। 25/4 ପର୍ଯ୍ୟନ୍ତ ସେମାନଙ୍କର କ୍ଲାସେସ୍ ଚାଲୁ ରହିବ। ଆଉ ଯେଉଁମାନେ କ୍ଲାସେସ୍ କରିବେ, ସେମାନେ mask maintaining, social distancing, hand hygienic ସବୁକିଛି ଯେମିତି ଆପଣଙ୍କର ପ୍ରୋସେସ୍ରେ ରହୁଥିଲା, ସେସବୁ ଚାଲୁ ରହିବ। ଓକେ ଷ୍ଟୁଡେଣ୍ଟ, ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଇନଫର୍ମେସନ୍ ପାଇଲା ପରେ ଆପଣଙ୍କ ମନରେ ପ୍ରତିକ୍ରିୟା କ'ଣ ଆସୁଛି, ଅର୍ଥାତ୍ ସ୍କୁଲ ଚାଲୁ ରହିବା ଦରକାର ନା ସ୍କୁଲ କ୍ଲୋଜ୍ ରହିବା ଦରକାର କି +2 କିମ୍ବା ଦଶମ ଶ୍ରେଣୀର ଏକ୍ଜାମିନେସନ୍ ଆଉ ସିଫ୍ଟ କରିବା ଦରକାର, ସେସବୁ ଉପରେ ଇନଫର୍ମେସନ୍ ଆପଣ ଆମର କମେଣ୍ଟ ସେକ୍ସନରେ ଦେଇପାରିବେ। ଆଶା କରୁଛି ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଆପଣମାନଙ୍କର କମେଣ୍ଟସ୍ ଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ରହୁଛି student, thank you, thank you so much.